ପୁରୀ ଜିଲ୍ଲା କାକଟପୁର ବ୍ଲକ କୁରୁଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ଐତିହାସିକ ବୌଦ୍ଧପୀଠ କୁରୁମରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ ବୌଦ୍ଧ ମହୋତ୍ସବ। ଚଳିତ ବର୍ଷ ଏହି ମହୋତ୍ସବ 63 ବର୍ଷରେ ପାଦ ଥାପିଥିବା ବେଳେ ଏହି ଉତ୍ସବକୁ ନେଇ ଉତ୍ସବ ମୁଖରିତ ହୋଇଉଠିଥିଲା ସ୍ଥାନୀୟ ଅଞ୍ଚଳ। ବୁଦ୍ଧ ପୂର୍ଣ୍ଣିମାରେ ବୌଦ୍ଧ ପୀଠରେ ପ୍ରତିଥର ଭଳି ଏଥର ମଧ୍ୟ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ମେଳନ। ପବିତ୍ର ବୌଦ୍ଧ ପୂର୍ଣ୍ଣିମାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉତ୍କଳୀୟ କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଓ ପରମ୍ପରାକୁ ଅଧିକ ରୁଚିମନ୍ତ କରିବା ଆଧାରରେ ବହୁଧା ସାଂସ୍କୃତିକ ବିଚିତ୍ର ପରିବେଷଣ ନେଇ ସମସ୍ତ ବ୍ୟବସ୍ଥା ଓ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାକଟପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଦିବ୍ୟରଞ୍ଜନ ସାହୁ ଏବଂ ସ୍ଥାନୀୟ ସରପଞ୍ଚ ରୂପାଲି କାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ପରେ ମଞ୍ଚରେ ପରିବେଷଣ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁରୁ କପିଳଚନ୍ଦ୍ର ମୁରୁଡ଼ି ଏବଂ ସାଥୀମାନେ ମହାବୀର ଭଜନ ଧାରା ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷଣ କରିବା ପରେ ପୁରୀର ଅନିତା କଲଚରାଲ ଏକାଡେମୀ ଦ୍ୱାରା ଲୋକନୃତ୍ୟ, ଡଭାରର ଇତିଶ୍ରୀ ବରାଳଙ୍କ ଦ୍ୱାରା ଓଡ଼ିଶୀ ସମେତ ଗୁରୁ ଶଙ୍କର ବେହେରା ଏବଂ ସାଥୀଙ୍କ ଦ୍ୱାରା ମା ମଙ୍ଗଳା ଘୋଡ଼ାନାଚ ଗ୍ରୁପ ପକ୍ଷରୁ ଘୋଡ଼ାନାଚର ଆୟୋଜନ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଗତ ଦକ୍ଷତା ନେଇ ସମ୍ବର୍ଦ୍ଧନା କରାଯାଇଥିଲା। ଦ୍ୱିତୀୟ ଦିନ ପୂର୍ବାହ୍ନରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସାହିତ୍ୟ ସଭାର ଆୟୋଜନ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ପରେ ସନ୍ଧ୍ୟାରେ ବୌଦ୍ଧ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବାଇଧର ମଲ୍ଲିକ ଏବଂ ଓଡ଼ିଶା ସରକାରଙ୍କ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ପରିସଂଖ୍ୟନ ଓ ଯୋଜନା ସମନ୍ୱୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଖଣ୍ଡଗିରିର ମା କୁରୁକୁରି ଭଜନ ମଞ୍ଚ ପକ୍ଷରୁ ଭଜନ ପରିବେଷଣ ହୋଇଥିଲା। ପରେ ସୁଆଣ୍ଡର ଅଷ୍ଟଭୁଜା ଗୋଟିପୁଅ ଅନୁଷ୍ଠାନ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ଗୋଟିପୁଅ ନୃତ୍ୟ। ପରେ ଡଭାରର ଇତିଶ୍ରୀ ବରାଳ ପରିବେଷଣ କରିଥିଲେ ସମ୍ବଲପୁରୀ ନୃତ୍ୟ। ଦ୍ୱିତୀୟ ସନ୍ଧ୍ୟାରେ ମନମୋହିଥିଲା ପୁରୀରୁ ଆସିଥିବା ମ୍ୟାଜିସିଆନ୍ ବି ଭୂଷଣଙ୍କ ମ୍ୟାଜିକ୍ ଶୋ। ଶେଷରେ ଶଙ୍କର ବେହେରା ଏବଂ ସାଥୀ ମା ମଙ୍ଗଳା ଘୋଡ଼ାନାଚ ଅନୁଷ୍ଠାନ ଦ୍ୱାରା ଘୋଡ଼ାନାଚ ପରିବେଷଣ ହୋଇଥିଲା। କୁରୁମ ବୌଦ୍ଧପୀଠ ବିକାଶ ପରିଷଦର ସମସ୍ତ ସଭ୍ୟଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଶ୍ରୀ ପ୍ରତାପ ରାଉତ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କଳାକାରମାନେ ବେଶ୍ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି। Bureau report, cover Odisha.
ଆମର 2 ଦିନ, ପ୍ରଥମ ଦିନ ସାଂସ୍କୃତିକ ପ୍ରଥମ ସନ୍ଧ୍ୟା କାର୍ଯ୍ୟକ୍ରମ ଭିତରେ ଆମର ବୌଦ୍ଧଙ୍କର ବୌଦ୍ଧିକ ବିକାଶ ଉପରେ ଲିଟରେଚର ଏବଂ ବିଭିନ୍ନ ପ୍ରତିଯୋଗିତାମାନଙ୍କର ଇଏ ତାଙ୍କର ଲେଖନୀ ନେଇକିରି ଆମେ ତାକୁ ଗୋଟେ ତାଙ୍କୁ ସମ୍ବୋଧିତ କାର୍ଯ୍ୟକ୍ରମ କରୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ।
ଭଗବାନ ବୁଦ୍ଧ କହୁଥିଲେ ଯେ ଅହିଂସା ହିଁ ପରମ ଧର୍ମ। ଆମେ ଅହିଂସାତ୍ମକ ଭାବରେ ଆମ ଅଞ୍ଚଳର ସମସ୍ତ ସ୍ତ୍ରୀ ପୁରୁଷ ଠାରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ସେଇ ଠାକୁର ଭଗବାନ ବୁଦ୍ଧଙ୍କୁ ଆମେ ମାନେ ପ୍ରାର୍ଥନା କରୁ ଏବଂ ପୂଜା ବି ମଧ୍ୟ କରୁ। ବୈଶାଖ ପୂର୍ଣ୍ଣିମାରେ ଏଠି ଯେଉଁ ଧରମ ପୋଖରୀ ଅଛି, ଏ ଧରମ ପୋଖରୀରେ ଆମେ ସ୍ନାନ କରୁ। ଏକ ଏଠି ବୈଚିତ୍ର୍ୟମୟ ଜାଗା। ଏଠି ଯେଉଁ ପୋଖରୀ ଅଛି, ଏ ପୋଖରୀର ଚାରି କଣରେ ଚାରିଟା ବାମ୍ଫି ଅଛି, ଚାରିଟା କୂଅ ଅଛି, ମଝିରେ ଗୋଟାଏ ସ୍ତମ୍ଭ ଥିଲା। ଏଠି ସେତେବେଳେ କ'ଣ ଚାପ ଆଦି କାର୍ଯ୍ୟକ୍ରମ ହେଉଥିଲା ବା ଝୁଲଣ ହେଉଥିଲା ଆମେ କହିପାରିବୁ ନାହିଁ, ତଥାପି ତା ଅଂଶ ସବୁ ଆମେ ଦେଖିଛୁ। ଏବଂ ଧରମ ପୋଖରୀ, ଧର୍ମ ଦଣ୍ଡା, ଏ ଯମ ଧର୍ମ, କିନ୍ତୁ ସେ ଏଇଟା ଐତିହାସିକ ବୌଦ୍ଧପୀଠ କୁରୁମ, କାଳକ୍ରମେ ତାର ନାମ ଯମଧର୍ମ ଦିଆଯାଇଛି। ଏଠି ଯେହେତୁ ଯମ ଏବଂ ଧର୍ମ ଅଛନ୍ତି, ସେଥିପାଇଁ ଏ ଜାଗାର ନାମ ଯମଧର୍ମ ଦିଆଯାଇଛି।
ବାସ୍ତବରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ କହି ଏ କାର୍ଯ୍ୟକ୍ରମକୁ ସୀମିତ ରଖିବା ଉଚିତ ନୁହଁ। ମୋ ମତରେ ଏହା ଏକ ଆଧ୍ୟାତ୍ମିକ, ସାମାଜିକ ଏବଂ ସାଂସ୍କୃତିକ ସମ୍ମିଳନୀ, ଯେଉଁଠି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଏଠି ସମାଜର ବା ଏଇ ଗାଁର ବିଭିନ୍ନ ବର୍ଗର ଲୋକମାନେ ଏକାଠି ହୁଅନ୍ତି ଏବଂ ତତ୍ସହିତ ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଭଳି ଏକ କାର୍ଯ୍ୟକ୍ରମକୁ ସମାହିତ କରିଥାଉ। ତେଣୁ ମୋଟାମୋଟି ଭାବରେ ଏହା ଏକ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପରିବେଶରେ କାର୍ଯ୍ୟକ୍ରମ ସମାହିତ ହେଉଛି।
ମା ମଙ୍ଗଳା ଘୋଡ଼ାନାଚ ଗ୍ରୁପର ଗାୟକ ଶଙ୍କର ବେହେରା। ଏଠି ଘୋଡ଼ାନାଚ ପରିବେଷଣ କରିବା ପାଇଁ ମୁଁ ଆସେ। ଯାହା ହେଉ, ମୁଁ ଏଠି ଯାହା ଅନୁଭବ କରୁଛି, 63 ବର୍ଷ ଧରି ଏ ବୌଦ୍ଧ ଧର୍ମର ବୌଦ୍ଧ ପୀଠର କାର୍ଯ୍ୟକ୍ରମ ମହତ ପୁରୁଷମାନେ ଥିଲେ, ଯାହାକି କରିନେଉଥିଲେ। କିନ୍ତୁ ଯାହା ଅନୁଭବ କରୁଛି, ଉତ୍କଳ ନେତାରେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଗାନ୍ଧୀ ଗୋପବନ୍ଧୁ ଯାଇଛନ୍ତି ଚାଲି, ତଥାପି ଉତ୍କଳ ପଡ଼ିନାହିଁ ଖାଲି। ଆଜ୍ଞା, ଅଛନ୍ତି ମହତ୍ଵ ପୁରୁଷ, ଯାହା ହଉ ଇଏ ବୌଦ୍ଧ କ୍ଷେତ୍ରର ସର୍ବସ୍ତ ସମସ୍ତ କର୍ମକାର୍ଯ୍ୟକୁ ଆଉ ଶିରିଖୁରିରେ କାର୍ଯ୍ୟକ୍ରମ କରିନେଉଛନ୍ତି। ମୁଁ ଦେଖି ଏମାନଙ୍କର ନୀତି ଗତି ସ୍ଥିତି ମୋର ମନ ବହୁତ ଉତ୍ସାହ, ବହୁତ ଖୁସି। ଶିରିଖୁରିରେ ସବୁ କାର୍ଯ୍ୟକ୍ରମ ସମାପନ କରୁଛନ୍ତି।
ବର୍ତ୍ତମାନ ମଞ୍ଚରେ ଆମେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବର୍ତ୍ତମାନ ପହଡ଼ ଟାଇମ୍ରେ ଦେବଦାସୀ ନୃତ୍ୟ କରନ୍ତି ଆହେ ନୀଳ ଶୈଳ, ସେ ପରିବେଷଣ କରିବୁ। ଆମେ ଓଡ଼ିଆରେ ପରିବେଷଣ କରିବୁ। ଆଉ ଗୁରୁ ବନ୍ଦନା ଏବଂ ଭୂମି ପ୍ରଣାମ, ମଞ୍ଚ ପ୍ରବେଶ ଏକୁ ସବୁ ପରିବେଷଣ କରିବୁ।
ଜଗନ୍ନାଥ ମହାପ୍ରଭୁଙ୍କର ପହଡ଼ ଟାଇମ୍ରେ ଯେଉଁ ଦେବଦାସୀ ନୃତ୍ୟ ହୁଏ, ସେଇଟା ପରିବେଷଣ କରିବୁ ଆଉ ଭୂମି ପ୍ରଣାମ କରିବୁ।
ଆଜ୍ଞା, ଅନୁଭୂତି ତ ବହୁତ ଅଧିକା ଅଛି, ବହୁତ ବି ଖୁସି ଲାଗୁଛି। ଦ୍ୱିତୀୟତଃ।